ଜୟ ଜଗନ୍ନାଥ।
ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ଆମକୁ ସବସ୍କ୍ରାଇବ କରନ୍ତୁ।
ବୋଲ ଆପଣମାନେ
ଆପଣ ମାନେ ଚ୍ୟାନେଲକୁ ଦେଖିବୁ और ସବସ୍କ୍ରାଇବ କରିବୁ।
ସବସ୍କ୍ରାଇବ କରିଦିଅନ୍ତୁ। ମାମା को भी बताओ यहीं से यहीं से।
ରିୟାଂଶ ପାପା ଦି ଜଣ ପୂଜା କରୁଛନ୍ତି।
କିଏ ଲେଖିଛି ସେଇଠି? पापा,
रियांश पापा दोनों पूजा कर रहे हैं।
अच्छा, लेफ्ट हैंड में हो रहा है, लेफ्ट हैंड में। नमो। हाँ। हाँ, स्टार्ट करते हैं। ओम नमो भगवते वासुदेवाय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। नमो कर दो लेफ्ट में। हाँ, आराम से रखो।
अभी थोड़ा तेज बोलो, आएगा।
ना, हम पे कृपा रखना, हमसे जो भी गलती हुआ है माफ कर देना।
अरे, मैंने तो पहले से नमो किया था।
अच्छा, कर दो।
फिर से कर दूं?
हो गया। मामा को हेलो, इधर दिखा दो।
फिर से कर दो। रियांश, कर दो। रियांश क्या बोलता है?
हेलो।
नमो किया था।
ठीक है।
कैसे हैं आप लोग?
रियांश नमो करके क्या बोलता है, पहले सुनते हैं।
आओ, आओ।
हाँ। सबको सुना दो, सब कुछ किसी को पता नहीं रियांश नमो
नमो करो।
पहले मैं बोलता हूँ नमो, फिर दूसरी बार मैं पूरा बोल दूँ उसके साथ।
करके। हाँ, बोल दो, पूरा बोल दो।
नमो, मैं बोलता हूँ नमो नमो, हम पे कृपा रखना, हम पे जो भी गलती है माफ कर दो, विद्या रखो, मेरे को बना दो, पापा का पैर रखो, पापा का ठीक करा दो, तब पापा का पापा का पैर रख दो, पापा का तेज करा दो, मम्मा को सब करा दो, नहीं का बिछा बुद्धि दे दो और 5 लाख रुपये दे दो। ये बोला था।
ରିୟାଂଶର ଖାଇବା ଏଠି ଥୁଆ ହେଇଛି, କିନ୍ତୁ ସେ ଦେଖ ଠାକୁର ପୂଜାରେ ବ୍ୟସ୍ତ। କେତେ ସୁନ୍ଦର ପୁଅଟି ମୋର ଦେଖ। ସୁନ୍ଦର।
ମତେ ଦିଅ।
ପାପା।
ମୁଁ ଟିକେ ରିୟାଂଶକୁ ଦେଖାଅ। ରିୟାଂଶ, ଇଏ ଦେଖ।
हेलो, मैं बाबा की बेटी हूँ।
ଏଇନା ଖାଇବାକୁ ବସିଛୁ, 4ଟା ବାଜିଲାଣି। ଆଉ ମୋତେ ଆଜି ଟିକେ ଭଲ ଲାଗିଲାନି ବୋଲି ମୋ ଇଚ୍ଛା ହେଲାନି ଟିକେ ରୋଷେଇ କରିବାକୁ, କିନ୍ତୁ ତଥାପି ମୁଁ କରିଦେଲି। ଆଉ କ'ଣ ରୋଷେଇ କରିଛି ଦେଖ। ଇଏ ହେଉଛି ଭାତ, ଯେଉଁଟାକି ମୁଁ ରୋଷେଇ କରିଛି। ଆଉ ଇଏ ହେଉଛି ଆମ ତରକାରୀ। ଦେଖ ତରକାରୀ, ଏଥିରେ ପଡ଼ିଛି କୋବି, ବାଇଗଣ, ଟମାଟର, ଆଳୁ ଆଉ ମୂଳା। ଇଏ ହେଉଛି ତରକାରୀ, ସୋରିଷ ମସଲା ତରକାରୀ।
ବାह, ଦେଖିବା।
ଇଏ ଭାରି ଭଲ, ଯାହା କରିଦେଲେ କହିବେ ୱାଓ।
ଓ ତ ସବୁ ଖାଇବା ପିଇବା ଇଏରେ ସେମିତି ମାନେ ନୁହେଁ ଯେ ଏଟା କରିକି ଦିଅ, ସେଟା କରିକି ଦିଅ।
ନା, ସେମିତି ବିଲକୁଲ ନୁହଁ।
ସତରେ।
ବହୁତ ମାନେ ସୁନା, ଦେଖ କେତେ ସୁନା ପିଲା।
ଏ ଦେଖ, ଖାଇଦେବି।
ଏଇ ଦେଖ, ଖାଇବି ଦଉଛନ୍ତି। କେତେ ସରଳିଆ ପିଲା ଦେଖ, ମୁହଁଟାକୁ ଦେଖ, ଦେଖ, ଏଇ ଦେଖ, ଦେଖିଲ? ବାସ୍ ବାସ୍।
ମୁଁ କହିଲି କି ଆଉ ଜଣେ କିଏ ହାତ ମାରିଲା ପିଠିରେ।
ତ ଆଉ କିଛି ଲଗେଇ ଖାଉ କରିନି ଆଉ।
କିଛି ନାହିଁ, ସଲ୍ଟେଡ୍ ମିକ୍ସଚର, ଏ ଯୋଉ ପିନଟ୍ସ ଅଛି ନା?
ଏଇଟା ଅଛି।
ଖାଇଦେବା। ଚଳେଇ ନେବା।
ଏଇଟାକୁ ଲଗେଇ ଖାଇଦବା। ଏଠିକା ଲୋକ ତ ଖାଲି ଭାତ ଡାଲି ଖାଉଛନ୍ତି, ତାଙ୍କର ଆଉ କିଛି ଦରକାର ନାହିଁ ଖାଇବା।
ଆମେ ଓଡ଼ିଆ ପିଲା, ଓଡ଼ିଆ ଚାରି ପ୍ରକାର ନହେଲେ ଖାଉନା।
ଖାଉନା ସିଏ ଘରେ, ଏଠି ମୁଁ ଏତେ ରୋଷେଇ କରେ ନା।
ଘରେ ଆମର ବହୁତ ପ୍ରକାର, ଘରେ ଛାଡ଼ିବେନି। ଆଚ୍ଛା, ପାମ୍ପଡ଼ ଛାଣିଦେବା କି?
ଏଠି
ଖାଇବ?
ପାମ୍ପଡ଼ ଖାଇବ ନା? ପାମ୍ପଡ଼ ଥିଲା, ମୁଁ ଗୁଗୁଲିକି ଦେଲି, ଆଉ ଇଚ୍ଛା ହେଲାନି।
ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ଖୋଲୁନା।
କାରଣ ମୁଁ ତାକୁ ଖୋଇ ଦଉଥିଲି ଟିକେ।
ରୁହ, ମୁଁ ଖୋଲିଦେଉଛି, ଛାଡ଼।
ଆଉ ଏଇଥିରେ ନେଇଯାଅ ବାଦାମ।
ହୁଁ।
ବାଦାମ ଚଟଣି କରିଥିଲେ ହେଇଥାନ୍ତା, ହଁ, ଇଚ୍ଛା ହେଲାନି ଚଟଣି କରିବାକୁ।
ଏତିକି ହେଇଯିବ 2 ଜଣ।
ଆଚ୍ଛା, ହେଇଯିବ। ମୁଁ ପ୍ରାୟତଃ ଖାଇଦିଏ ଲେଟ୍ ହେଲେ, କିନ୍ତୁ ଆଜି ଖାଇନି, କାହିଁକି ନା ଗୁଗୁଲି ଖାଉଥିଲା, ଟିକେ ଖାଇଥିଲି, ଆଉ ଇଚ୍ଛା ହେଲାନି ଖାଇବାକୁ।
ହୁଁ।
ହେଲେ ନହେଲେ ମୁଁ ସେଇଠି ଅଇଁଠା ଦୁଇଥର ହେବାକୁ ମୋତେ ଭଲ ଲାଗେନା ବୋଲି ଆଗରୁ କିନ୍ତୁ ଖାଉନଥିଲି। ଧୁନୁ ନ ଆସିଲେ ମୁଁ ଖାଏ ନା, ତେଣିକି ଯେତେ ଡେରି ହଉ।
ହୁଁ।
କିନ୍ତୁ ଏବେ ଗୁଗୁଲି ଖାଉଛି ବୋଲି ମୁଁ ଖାଇଦେଉଛି। ଅଇଁଠା ବାରମ୍ବାର ହେବାକୁ ଇଚ୍ଛା ହେଉନି। ଖାଇକି ବାସନ ଫାସନ ଧୁଆ ଧୋଇ କରିବି ଆଉ ଘର ସଫା କରିବି, ସେ ନାଗି ଖାଇ ଖୁଇ ଦେଲେ ଗୋଟେ ଚିନ୍ତା ଯିବ।
ହୁଁ।
ସେଇଲାଗି ପୁଣି ଆଉ ପୁଣି କାମ କରିସାରି ପୁଣି ଆଉ ଖାଇବାକୁ ଜମା ଇଚ୍ଛା ହେଉନି, ସେଥିଲାଗି ଖାଇଦେଉଛି ଆଉ।
ଲେଟ୍ ହେଲାଣି, ମୁଁ ଖାଇଲି।
ହଁ।
ତମେ ତମ ବ୍ଲଗ୍ ବନାଅ।
ତମର ଆଉ କ'ଣ ଦରକାର? ଲଙ୍କା, ପିଆଜ?
ନା ନା, କିଛି ଦରକାର ନାହିଁ। ଆରେ ଆମେ ସେମିତିଆ ବଦମାସିଆ ପିଲା ନା କଣ?
ଆଚ୍ଛା।
ଆମକୁ ଯାହା ମିଳିଲା ଅକସ୍ମାତେ ତାହା ଭୁଞ୍ଜିବ ସାଥେ ସାଥେ।
ବଦମାସ ମାନେ ହିଁ ଲଙ୍କା, ରସୁଣ, ପିଆଜ ଖାଆନ୍ତି।
ବଦମାସ ମାନେ କଣ ଚିଡ଼ି ଯାଆନ୍ତି, ଏ ମୋର ଏଟା ଦରକାର, ସେଟା ଦରକାର, ଏ ସେ କିଛି ନହେଲା ଦିଅ ଲଙ୍କା ଦିଅ, ଲୁଣ ଦିଅ,
ଟିକେ ଚଟଣି ଦିଅ, ଟିକେ ଟମାଟର ପୋଡ଼ି ଆଣ, ବାଇଗଣଟା ପୋଡ଼ି ଆଣ, ସେ ଆଚାର ଟିକେ ଦିଅ।
ଚଟଣି ଦିଅ, ସେ ଏଟା କାହିଁ କଲନି, ସେଟା କାହିଁ କଲନି, ଆଉ କଣ? ହୁଁ।
ଆମର ସାଧା ସିଧା ଖାଇବା ଲୋକ। ଚାଲ, ବାଦାମ କାହିଁ ପାଟାନି ବାଦାମ ଦେଖ। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ଷ୍ଟାର୍ଟ ନୁହଁ, ମୋର ତ ଷ୍ଟାର୍ଟ ହେଇଯାଇଛି। ମୁଁ ସେତେବେଳେ ଟିକେ ଖାଇ ଦେଇଥିଲି, ଗୁଗୁଲି ମାନେ ଯେଉଁ ବଳେଇଥିଲା ଯାହା ତାକୁ ଖାଇ ଦେଇଥିଲି।
ହୁଁ।
ଇଏ କିନ୍ତୁ ଧୁନୁଟା କିନ୍ତୁ ବହୁତ ଭଲ, ମାନେ ଯେତେବେଳେ ଯାହା ରୋଷେଇ କଲେ କି ନ କଲେ କିଛି କହିବେନି, କହିବେ ହଉ ଠିକ୍ ଅଛି, ନ କର, ନେଇ ଆସିବା ଖାଇଦେବା। ଆଉ ଛତୁଆ ଅଛି ଯେ ଛତୁଆ ଦେଇଦିଅ, ଛତୁଆ ପିଇଦେବି ଆଉ।
ହଁ। ଦେଖ, ଆଜି ହେଲା ପୂର୍ଣ୍ଣମୀ। ମୁଁ ଚାହିଁଲେ ଏଠି ହୋଟେଲ ଅଛି, ସବୁ କିଛି ଆଣିପାରିବିନି, କିନ୍ତୁ ବାହାର ଜିନିଷ ମୁଁ ଖାଏନି। ତେଲ ଭାଜି ଠୁ ନେଇକିରି ଯେଉଁ ଆମର ହୋଟେଲ ତରକାରୀ, ତା ଦେହରେ ତେଲ ଏତେ ବାହାରିବ, ଢାଳିଦେବ ଉପରୁ ଉପରୁ ତେଲ ଏତେ ବାହାରିବ। ଆମ ଓଡ଼ିଆ ଖାଇବା ନାହିଁ ଏଠି, ଓଡ଼ିଆ ହୋଟେଲର ବି ନାହିଁ ସେମିତି।
ଏଠି ଖାଲି ତେଲ ମସଲା।
ଦିଲ୍ଲୀରେ ଅଛି, କିନ୍ତୁ ମୁଁ ଦିଲ୍ଲୀ NCRରୁ ରହୁଛି 5 କିଲୋମିଟର ଦୂରରେ। ଆଉ ଏଠି ଖାଲି ତେଲ ମସଲା ସେଗୁଡ଼ା, I don't like this. So ଖାଇବା ଆମ ଘର ଖାଇବା ଯାହା ହଉ, ଶାନ୍ତିରେ ଖାଇବା। ଧୀରେ ହଲୁଛି। ହୁଁ।
ଘରେ କିନ୍ତୁ 4-5 ପ୍ରକାର ନହେଲେ କେହି ଖାଇବେନି।
ଘରେ ଆମ ଘର କେନ୍ଦ୍ରାପଡ଼ାରେ। କମ୍ ସେ କମ୍ ମୁଁ ଘରକୁ ବୋଧେ ବର୍ଷକୁ ଥରେ ଥର ଯାଉଛି। ଆଉ ଗଲା ପରେ ମୁଁ ଘରେ ଦେଖୁଛି ସମସ୍ତଙ୍କ ଗୋଟେ ଗୋଟେ ନୂଆ ନୂଆ ଷ୍ଟାଇଲ୍। ଆମେ ଚାରି ଭାଇ, ତିନି ଭାଇଙ୍କର ଅଲଗା ଅଲଗା ଷ୍ଟାଇଲ୍। ସେ କହିବ ମୋର ଆଜି ଏ ତରକାରୀ ହେଲାନି, ସେ କହିବ ଆରେ ମାଛ, ଆଉ ଜଣେ କହିବ ମାଉଁସ, ଆଉ ଜଣେ କହିବ ଆରେ ମୋର ଅଣ୍ଡା, ଆଉ ଜଣେ ଆଉ ଜଣେ ଭାଇ ମାନେ ଭାଇମାନଙ୍କ ଭିତରେ ସେ ଏଟା କଲୁନି ସେଟା କଲୁନି, ଚିଲ୍ଲା ଚିଲ୍ଲି କରିବେ, ଇଏ କରିବେ ହେଲା।
ଅଣ୍ଡା। ଇଏ କିନ୍ତୁ ସାଦା, ଯାହା ବନିଥିବ ସେଇଆ ଖାଇବ।
ସାନ ଭାଇଟା ଏବେ ବାହା ହେଇନି, ଆମେ ତିନି ଜଣ ବାହା ହେଇସାରିଲୁଣୁ। ତାପରେ ସେ କ'ଣ କରିବେ, ଭାଉଜକୁ କହିଦେଲେ ଏଇ ଏଟା ଦିଅ, ସେଟା ଆଣ, ସେଟା ଆଣ। ମୋ ପାଖରେ କିଛି ନାହିଁ, ପଚାର ଯାହା ଥୋଇଦେବେ, ମୁଁ ଯେତିକି ଚାହିଁବି ସେତିକି ଖାଇବି, ମୁଁ ଉଠିଯିବି।
ସେଥିଲାଗି ତାଙ୍କ ଭାଉଜମାନେ ବି ସମସ୍ତେ ଆଙ୍କୁ ଭାରି ଭଲ ପାଆନ୍ତି।
ହୁଁ।
ଆଉ ମୁଁ ବି।
ଇଏ ବି କିଛି କୁହନ୍ତିନି, ଭଲ।
ଆଉ ମମି ବି ବହୁତ ଭଲ ପାଆନ୍ତି।
ହୁଁ।
ଆଉ ବାପା ବି, ସମସ୍ତେ ଭଲ ପାଆନ୍ତି, କାରଣ ଭଲ ପିଲାଟି ସେଇଥିପାଇଁ।
ଭଲ ପିଲାଟି ଅବଶ୍ୟ। ସେ କହୁଥିବେ ତାଙ୍କ ମନରେ କ'ଣ ଥିବ, କିନ୍ତୁ ସମସ୍ତଙ୍କ ମନରେ ତ ଟିକେ ନା କିଛି ଥାଏ ନା, କିଛି ନା କିଛି ଗୁଣ ଖରାପ ଥାଏ ସମସ୍ତଙ୍କ। ଏଇଟା ତ ସମସ୍ତେ ଜାଣିଛନ୍ତି। ମୁଁ ସୁନା ମୁଣ୍ଡା ନୁହଁ।
ସବୁଠୁ ଖରାପ ପିଲା।
ମୁଁ ସୁନା ମୁଣ୍ଡା ନୁହଁ। ଖରାପ ପିଲା କହିଦେଲେ ଭଲ ଲାଗିଲା ତମକୁ। ମଜା ମଜା କରୁଛନ୍ତି।
ଭଲ କହି କହି, ଭଲ କହି କହି ଆଉ ଭଲ ଲାଗିଲାନି ତ ଶୁଣି ଶୁଣିକି।
ଏ କାନକୁ ଭଲ ଭଲ ଲାଗିଲାନି, ହେଲେ ଖରାପ କହିଲେ ଭଲ ଲାଗିବ କାଳେ।
କିଛିଟା ତ ଖରାପ ଶୁଣିବା ଦରକାର, ସବୁ ପ୍ରଶଂସା କଲେ କ'ଣ ହବ?
ଜବରଦସ୍ତି ମାନେ କହିବାକୁ ପଡ଼ିବ।
ମଣିଷ ମାତ୍ରକେ ଭୁଲ, ଏଥିରେ ନୂଆ କଥା କିଛି ନାହିଁ। କିନ୍ତୁ ଭୁଲଟାକୁ ସୁଧାରିବା ଆମ କାମ, ତାହେଲେ ସେ ପ୍ରକୃତ ମଣିଷ।
ମଣିଷ। ଖରାପ ତ ସମସ୍ତଙ୍କ ପାଖରେ ଟିକେ ନା କିଛି ନା କିଛି ରହିଛି, ଆଉ ଖାଲି କିଏ ଭଲ ହେଲାନି। କିନ୍ତୁ ତମ ପାଖରେ ଖରାପ ହେଉଛି ତମର ଯୋଉ ଇଏ ପରିବା, ସେ ପରିବା ଯୋଉ ପସନ୍ଦ ନୁହଁ ସେଇଟା।
ପରିବା କ'ଣ, ମୋର ଟିକେ ପୋଟଳ ଗୁରା ପୋଟଳ ଗୁରା, ପୋଟଳ ମଞ୍ଜି ଗୁରା, ପୋଟଳ ମୋର ଟିକେ ଏତେ
ମଞ୍ଜି ପସନ୍ଦ ନୁହଁ। ଆମ୍ବୁଲ ପସନ୍ଦ ନୁହଁ।
ହଁ, ମୁଁ ଯେଉଁଟା ନ ଖାଉଛି ଖାଉନି, ତମେ କର ଖାଅ, କିଛି ଅସୁବିଧା ନାହିଁ। ମୁଁ କମ୍ ଖାଇବି।
ଏକାଟିଆ କରି ଖାଇବାକୁ ଇଚ୍ଛା ବି ହୁଏ ନା। ନୁହଁ।
ହୁଁ। ଆକ୍ଚୁଆଲି ମୋର ପୋଟଳ ଟିକେ ପସନ୍ଦ ନୁହଁ। ମଟର ଅଧିକା ଖାଏନି, ଗ୍ରୀନ୍ ମଟର ହଉ କିମ୍ବା ୟେଲୋ ମଟର।
ମଞ୍ଜି ଜିନିଷ ପସନ୍ଦ ନୁହଁ।
କାଇଁ, ବାଦାମ ତ ସବୁ ଖାଉଛି। ବାଦାମ ଖାଉଛି, ପିସ୍ତା ବାଦାମ ଖାଉଛି, ଆଲମଣ୍ଡ ଆଲମଣ୍ଡ ଖାଉଛି, କାଜୁ ବାଦାମ ବି ଖାଉଛି।
କାଜୁ ବାଦାମ ଖାଉନ।
ମଞ୍ଜି କ'ଣ ପସନ୍ଦ ନୁହଁ? ଡାଲି ସବୁ ଖାଉଛି, ପ୍ରତ୍ୟେକ ଡାଲି ଖାଇବି। ଆମ ଗାଁରେ କହିଲା ଭଳିଆ ଯେଉଁ ଆଗରୁ ଥିଲା କୋଳଥ ଡାଲି, କୋଳଥ ଡାଲି ବି ମୁଁ ଖାଇଦେବି।
ମତେ ସେଗୁଡ଼ା ଭଲ ଲାଗେ ନା।
ଦେଖିବା ଏଥର, ଦେଖିବା ମେଳା ନିହାତି ଦେଖିବାକୁ ଯିବା।
ମେଲଣରେ।
ମେଲଣ ଫେଲଣ ସେମିତି ନଚା ନଚି ନାହିଁ। ମୁଁ ତ ପାନ, ବିଡ଼ି, ସିଗାରେଟ୍, ଦାରୁରୁ ଦୂରରେ ରହେ। ମଦ, ପାନ, ବିଡ଼ି, ସିଗାରେଟ୍ ଠାରୁ ବହୁତ ଦୂରରେ ରୁହେ। ସେମିତି କିଛି ନାହିଁ। ଠାକୁରଙ୍କ ଦର୍ଶନ ଟିକେ ଭଲ ଲାଗେ, ମେଲୋଡ଼ିଟା, ଗହଳି ଗହଳି ଚହଳି। ଏଠି ତ କିଛି ନାହିଁ ସେମିତି।
ବାସ୍, ଏବେ ରଖିଦିଅ ନା, ବହୁତ ସମୟ ହେଇଗଲାଣି।
ଓକେ, ରଖୁଛି। ଆଜିର ମାନେ ବ୍ଲଗ୍କୁ ଏଇଠି ସରେଇବା। ବାଏ।
ବାଏ।